ସଚିନ ବାଜେ ନିଲମ୍ବିତ। ମୁକେଶ ଅମ୍ବାନୀଙ୍କ ଘର ବାହାରେ ବିସ୍ଫୋରକ ଜବତ ମାମଲାରେ ଗିରଫ ହୋଇଥିବା ମୁମ୍ବାଇ ଆସିଷ୍ଟାଣ୍ଟ ପୋଲିସ ଇନ୍ସପେକ୍ଟର ସଚିନ ବାଜେଙ୍କୁ ନିଲମ୍ବନ କରିଛନ୍ତି ମୁମ୍ବାଇ ପୋଲିସ କମିଶନର। ବାଜେଙ୍କୁ ମାର୍ଚ୍ଚ 25 ପର୍ଯ୍ୟନ୍ତ ହେଫାଜତକୁ ନେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। 12 ଘଣ୍ଟା ଜେରା ପରେ ଶନିବାର ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରିଥିଲା ଏନ୍ଆଇଏ। ଆଣ୍ଟିଲିଆ ନିକଟରେ ଜବତ ହୋଇଥିବା ବିସ୍ଫୋରକ ଭର୍ତ୍ତି ଗାଡ଼ି ସହ ବାଜେଙ୍କ ସମ୍ପର୍କ ଥିବା ଏନ୍ଆଇଏ କହିଛି। ବିସ୍ଫୋରକ ଭର୍ତ୍ତି ଏସ୍ୟୁଭି ଗାଡ଼ିକୁ ଗତବର୍ଷ ନଭେମ୍ବରରୁ ଏବର୍ଷ ଫେବୃଆରୀ 5 ପର୍ଯ୍ୟନ୍ତ ସଚିନ ବାଜେ ବ୍ୟବହାର କରିଥିଲେ। ତେବେ ଗାଡ଼ି ମାଲିକ ମନସୁଖ ହିରେନଙ୍କ ପତ୍ନୀ ମହାରାଷ୍ଟ୍ର ଏଟିଏସ୍କୁ ଏହି ବୟାନ ଦେଇଥିଲେ। ମାର୍ଚ୍ଚ 5ରେ ମନସୁଖ ହିରେନଙ୍କ ରହସ୍ୟଜନକ ମୃତ୍ୟୁ ଘଟିବା ପରେ ବାଜେଙ୍କ ନାଁରେ ହତ୍ୟା ଅଭିଯୋଗ କରିଥିଲେ ତାଙ୍କ ପରିବାର। ବିସ୍ଫୋରକ ଗାଡ଼ି ଜବତ ମାମଲାରେ ପ୍ରଥମ ତଦନ୍ତ ଅଧିକାରୀ ଥିଲେ ସଚିନ ବାଜେ। ସେତେବେଳେ ସେ କ୍ରାଇମବ୍ରାଞ୍ଚରେ ଥିଲେ। ପରେ ମହାରାଷ୍ଟ୍ର ଏଟିଏସ୍କୁ ମାମଲା ହସ୍ତାନ୍ତର ହୋଇଥିଲା। ଶେଷରେ ଏନ୍ଆଇଏକୁ ଦିଆଯାଇଥିଲା ତଦନ୍ତ ଭାର।
क्यों बचाएंगे? देखो, देवेंद्र फडणवीस जी सिर्फ एलओपी नहीं है, राज्य के पूर्व मुख्यमंत्री भी है। उनको पता चाहिए कि महाराष्ट्र में कानून का राज होता है, कानून से काम चलता है और पुलिस बहुत ही प्रोफेशनल है, किसी को नहीं बचाएंगे। अगर कोई भी हो, चाहे पुलिस फोर्स में हो या बाहर हो, कुछ किया है अपराध तो उसकी बचाने की हिम्मत, साहस महाराष्ट्र में कोई नहीं करता। ये लोग अपने आप को शेरलॉक होम्स समझते हैं, सब कुछ उनके पास ही जानकारी है और सरकार ऐसे बैठी है। ऐसा होता नहीं। सरकार, पुलिस, ये सब अपने अपने काम करते रहते। एटीएस भी अपना काम कर रहा है, लेकिन एटीएस ने कार्रवाई करने से पहले एनआईए ने जांच शुरू कर दी, वो पकड़ लिया उसको।